ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
ଚିରାମାରୁ ପ୍ରିମିୟର ଲିଗ୍ ଆଜି ଫାଇନାଲ୍ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଦୁଇଟି ଯାକ ଟିମ୍ ଭଲ ଖେଳ ପ୍ରଦର୍ଶନ କରିଥିଲେ, ବୋତଲମା ଏବଂ ତାଳବସ୍ତ, ଯେଉଁଥିରେ ତାଳବସ୍ତ ୱିନର୍ ହେଲା, ଚାମ୍ପିୟନ୍ ହେଲା ଏବଂ ବୋତଲମା ରନର୍ସ ଅପ୍ ହେଲା। ପ୍ରତ୍ୟେକ ବର୍ଷ ଚିରାମାରୁ ପ୍ରିମିୟର ଲିଗ୍ ସୁନ୍ଦର ଭାବେ ଆୟୋଜନ ହୋଇଥାଏ। ଏ ଅଞ୍ଚଳର ଯୁବକମାନେ ଏବଂ ଗୁରୁଜନମାନଙ୍କର ସହଯୋଗରେ ଏ ଅଞ୍ଚଳର ସଂହତି ଭାଇଚାରାକୁ ବୃଦ୍ଧି କରିବା ପାଇଁ, ତା ସହିତ ସବୁଠୁ ବଡ଼ କଥା ହେଲା ଏ ଚିରାମାରୁ, ପଳାଶୁଣି ଏବଂ ନରଗାଁକୁ ଉନ୍ନତି ପଥରେ ଅଗ୍ରସର କରିବା ପାଇଁ ଚିରାମାରୁ ପ୍ରିମିୟର ଲିଗ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। ଏ ଅଞ୍ଚଳରେ ସମସ୍ତଙ୍କ ଭିତରେ ଗୋଟେ ସାମାଜିକ ସମ୍ପର୍କକୁ ସୁଦୃଢ଼ କରି କେଉଁଭଳି ଭାବେ ଏ ଅଞ୍ଚଳକୁ ଆଗକୁ ନିଆଯାଇପାରିବ, ସେ ବିଷୟରେ ସମସ୍ତେ ନିଜର ମତ ପୋଷଣ କରିଥାନ୍ତି ଏବଂ ଏଇ ପ୍ରିମିୟର ଲିଗ୍ ଦ୍ୱାରା ସମସ୍ତେ ନିଜର ବ୍ୟସ୍ତବହୁଳ ସମୟ ଭିତରୁ କିଛି କିଛି ଗୁରୁତ୍ୱପୂର୍ଣ୍ଣ ସମୟ ଦେଇକି ସମସ୍ତଙ୍କ ଭିତରେ ଆହୁରି ସମ୍ପର୍କକୁ ନିବିଡ଼ କରିବା ପାଇଁ ନିଜର ବହୁମୂଲ୍ୟ ସମୟ ମଧ୍ୟ ଅବଦାନ ଦେଇଥାନ୍ତି।
ଖେଳାଳିମାନଙ୍କୁ କ'ଣ ଶୁଭେଚ୍ଛା ବାର୍ତ୍ତା ଆଜି ଦିନ ଜଣାଇବେ?
ଜାତୀୟ ଯୁବ ଦିବସରେ ସବୁ ଯୁବକ ସାଥୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ନିଶ୍ଚିନ୍ତ ଭାବେ କ୍ରୀଡ଼ା ଗୋଟେ ଏଭଳି ଏକ ବିଷୟ, ଏଭଳି ଏକ ବସ୍ତୁ, ଯାହାଦ୍ୱାରା କି ନିଶ୍ଚିତ ଭାବେ ଶାରୀରିକ ମାନସିକ ବିକାଶ ହେବାର ସବୁ ପ୍ରକାର ଗୁଣ କ୍ରୀଡ଼ା ଦ୍ୱାରା କ୍ରୀଡ଼ା ଭିତରେ ଅଛି। ଆଜି ଯଦି ଦେଖିବେ ଆପଣ, ଯେକୌଣସି ଜଣେ ସଫଳ ବ୍ୟକ୍ତି ହେଇଥାନ୍ତୁ, ଯେକୌଣସି ଲୋକ ହେଇଥାନ୍ତୁ, ସେ ଯେକୌଣସି କ୍ଷେତ୍ର ହେଉ, ରାଜନୀତି ହେଉ, ବ୍ୟବସାୟ ହେଉ, ପ୍ରଶାସନିକ ସ୍ତର ହେଉ, ସମସ୍ତେ କହୁଛନ୍ତି କିଛି କିଛି ସମୟ ବ୍ୟାୟାମ ପାଇଁ ଆମେ ସମସ୍ତେ ଦେବା ଦରକାର। ସମସ୍ତେ ସୁସ୍ଥ ରହିବା, ନିରାପଦ ରହିବା ପାଇଁ କ୍ରୀଡ଼ା ଗୋଟେ ତାରି ଗୋଟେ ମାଧ୍ୟମ, ତାରି ଗୋଟେ ଉପାଦାନ। ଆମେ ସେଥିପାଇଁ ସମସ୍ତେ ଜୀବନ ଭିତରେ କିଛି କିଛି ସମୟ କ୍ରୀଡ଼ାକୁ ମଧ୍ୟ ଦେବାର ଆବଶ୍ୟକତା ରହିଛି।
ମୁଁ ବିଷ୍ଣୁଚରଣ ବେହେରା, ମୋ ଘର ଚିରାମାରୁ। ଏଇ ଗ୍ରାଉଣ୍ଡରେ ଆମେ ଆଜି ଖେଳ କରୁଥିଲୁ।
ଆଜିର ଖେଳ ସମ୍ପର୍କରେ କ'ଣ ସୂଚନା ଦେବେ?
ଖେଳ ସମ୍ପର୍କରେ ମୁଁ ଦେବି, ଆଜି ଆମର ଶେଷ ଦିନ ଥିଲା, ଫାଇନାଲ୍ ମ୍ୟାଚ୍ ତାଳବସ୍ତ ବୋତଲମା।
ମ୍ୟାଚ୍ ଥିଲା?
ଆଜି ବୋତଲମା ରନର୍ସ ଅପ୍ ହେଇଛି, ୱିନର୍ ତାଳବସ୍ତ ହେଇଛି। ଆଜି ଆମେ ଯେଉଁ ଏଇ ଖେଳ କରୁଛୁ, CPL tournament, ଯାହାର ନାଁ ଅଛି ଚିରାମାରୁ ପ୍ରିମିୟମ୍ ଲିଗ୍, ଆମ ଗାଁ ନାଁରେ ଖେଳ ହେଉଛି। ଏଠି ଆମର ଗାଁରେ ଯେତେକ ଯୁବକ ମାନେ ଆମର ଦୁଇଟି ସାହି, ଦୁଇଟି ସାହିର ପ୍ରତ୍ୟେକ ଯୁବକଙ୍କୁ ନେଇକି ଏ ଖେଳ CPL tournament ଆମେ ଆୟୋଜନ କରୁ ପ୍ରତିବର୍ଷ। ଏ 2014 ମସିହାରୁ ଆଜି ପର୍ଯ୍ୟନ୍ତ ଖେଳ ଚାଲିଛି। ତେଣୁ ଏଠି ସବୁ ପାଖାପାଖି ଆମର 16ଟି ଟିମ୍ ଆସିକି ଖେଳନ୍ତି। ଏଠି 16ଟି ଦଳରୁ ଦୁଇଟି ଦଳ ଲାଷ୍ଟକୁ ଫାଇନାଲ୍ ରୁହନ୍ତି। ତେଣୁ ଆଜିକି ଆମେ 14 ବର୍ଷ, 12 ବର୍ଷ ହେଲା ଆମର ଏଠି ଖେଳ ଆୟୋଜନ କରାଯାଉଛି।
ଶୁଭେଚ୍ଛା ବାର୍ତ୍ତା କ'ଣ ଆଜି ଖେଳାଳିମାନଙ୍କୁ କହିବେ ନୂଆ ବର୍ଷରେ?
ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ନୂଆ ବର୍ଷର ଅଭିନନ୍ଦନ ଜଣାଇବି।
ଆଜି ଆପଣ ଏଇ କାର୍ଯ୍ୟକ୍ରମରେ ଶେଷ ଦିନ, ଆପଣ କେତେ ଖୁସି ଅଛନ୍ତି ଆଉ ଆପଣଙ୍କର ଯେଉଁମାନେ ଆୟୋଜନ କରିଛନ୍ତି ସେ ଆୟୋଜକ ଟିମ୍ କେତେ ଖୁସି ଅଛି?
ବହୁତ ଆମେ ଖୁସି। ଆଜି ଆମେ ଏତେ ଖୁସି ଯେ ଆପଣମାନେ ଭାବିପାରିବେ ନାହିଁ, କାହିଁକିନା ଆମେ ଏ ଖୁସି ଅନୁସାରେ ଆଜି ଆମେ ଗୋଟେ ମାନେ ଯେଉଁଟାକି କେଉଁ ବର୍ଷ ହେଉନଥିଲା, ଆମେ ଗୋଟେ ଖାଇବାର ଆୟୋଜନ କରିଥିଲୁ ମଧ୍ୟ ଆଜି। ପ୍ରତ୍ୟେକ ଲୋକ ଯିଏ ବି ଆସିବ ଖେଳ ଦେଖିବା ପାଇଁ ଏବଂ ଖେଳାଳି ଆମ ଗାଁର ସମସ୍ତେ ତା ପାଇଁ ଖାଇବା ବ୍ୟବସ୍ଥା କରିଥିଲୁ। ବହୁତ ଆମେ ଟିମ୍ ପୁରା ଖୁସି ଏବଂ ଚିରାମାରୁ ଗାଁ ବି ଆଜି ଖୁସି।
ମୁଁ ସିଲୁ ଲେଙ୍କା, ତାଳବସ୍ତ ଗ୍ରାମ ପଞ୍ଚାୟତର ଭାଇ ଭାଇ କ୍ରିକେଟ ଟିମ୍ର କ୍ୟାପ୍ଟେନ୍।
ଆଜି ଯେଉଁ କ୍ରିକେଟ କାର୍ଯ୍ୟକ୍ରମ ହେଉଥିଲା, କାର୍ଯ୍ୟକ୍ରମରେ ଆପଣ ଚମ୍ପିଆନ୍ ଅଛନ୍ତି, ସେ ସମ୍ପର୍କରେ କ'ଣ ଦେବେ ଆଉ ଯେଉଁ କ୍ରିକେଟ ଦଳ ଆୟୋଜନ କରିଛି ସେ କ୍ରିକେଟ ଦଳକୁ କ'ଣ କହିବେ?
ନାଇଁ, ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ଆମ ଚେରାମାରୁ କ୍ରିକେଟ ଟିମ୍ ଯେଉଁମାନେ ଆୟୋଜନ କରୁଛନ୍ତି ସମସ୍ତଙ୍କୁ। ଏମିତି ବହୁତ ହୁଏ ବାଙ୍କି ଏରିଆରେ ଗୋଟେ ସୁନ୍ଦର ଟୁର୍ଣ୍ଣାମେଣ୍ଟ ଆୟୋଜନ କେଉଁଠି ହେଉନି। ଆମେ ବି ତାଳବସ୍ତରେ ଆୟୋଜନ କରୁଛୁ, କିନ୍ତୁ ଏଭଳି ବି ନୁହଁ। ଆଉ ତାପରେ ସମସ୍ତ ଦଳ ଭଲ ଖେଳିଥିଲେ। ଆମେ ସାମାନ୍ୟ ଲକି ଥିଲୁ। ଗୋଟେ ମ୍ୟାଚ୍ରେ ଲାଷ୍ଟ ବଲ୍ 6 ରନ୍ ଦରକାର ଥିଲା, ଆମ ପିଙ୍କୁ ଛକା ମାରିକି ଜିତେଇ ଦେଲା। ତାପରେ ଆମ କିଛି ଲକ୍ ଫେଭର କଲା ଏବଂ ଭଲ ଖେଳ ପ୍ରଦର୍ଶନ କରି ଜିତିଲୁ। ଆଉ ଓଭରଅଲ୍ ଭଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି।
ଟୋଟାଲି ପିଲାମାନଙ୍କୁ ଆଜି କ'ଣ, ଯେଉଁ ଖେଳାଳିମାନେ ଖେଳ ପ୍ରଦର୍ଶନ କରିଛନ୍ତି, ସମସ୍ତ କ୍ରୀଡ଼ାମାନଙ୍କୁ କ'ଣ ଶୁଭେଚ୍ଛା ବାର୍ତ୍ତା ଦେବେ?
ନା, ଇଏ ତ ଖେଳ ଗୋଟେ ହାର ଜିତ୍ ଥାଏ, ଇଏ ତ ଆରମ୍ଭ। ଆମ ପିଲା ଆଗକୁ ନିହାତି ଆହୁରି ଭଲ ଖେଳିବେ। ଆମର କନଫିଡେନ୍ସ ଅଛି, ଆଗକୁ ବି ଆମେ ବହୁତ ଟୁର୍ଣ୍ଣାମେଣ୍ଟରେ ନିହାତି ଚାମ୍ପିୟନ୍ ହେବୁ।
ଆଜି ଖୁସି, ଆପଣ ବିଜୟରେ କେତେ ଖୁସି ଅଛନ୍ତି?
ବିଜୟରେ ଖୁସି କହିଲେ ତ ଭୁଲ ହେବ, କିନ୍ତୁ ଉତ୍ସାହିତ ଟିକେ ଅଧିକ ଅଛୁ।
ଏଇ ବିଜୟର ଶ୍ରେୟ କାହାକୁ ଦେବେ?
ବିଜୟର ଶ୍ରେୟ ଟୋଟାଲ ଉପରେ ସମସ୍ତ ଟିମ୍ ମେମ୍ବରକୁ, କିନ୍ତୁ ସ୍ପେଶାଲ ପିଙ୍କୁ ଦାସ, ଯିଏ man of the match, man of the tournament, man of the series ମଧ୍ୟ।
ମୋ ନାଁ ହେଉଛି ଜୀବନ କୁମାର ସେଠ। ବୋତଲମା ତରଫରୁ ଅଧିନାୟକ ଜାରି ରଖିଛି ବୋତଲମା କ୍ରିକେଟ ଆସୋସିଏସନ୍ ପାଇଁ।
ଆଜିର ଯେଉଁ କ୍ରିକେଟ ମ୍ୟାଚ୍, ଫାଇନାଲ କ୍ରିକେଟ match ହେଉଥିଲା, ସେ ସମ୍ପର୍କରେ କ'ଣ ସୂଚନା ଦେବେ?
ନିହାତି ପକ୍ଷରେ ଆଜି ଗୋଟେ ଭଲ ମ୍ୟାଚ୍ ଦେଖିବା ପାଇଁ ମିଳିଥିଲା। ଭଲ ମ୍ୟାଚ୍ ହେଇନଥିଲେ ମଧ୍ୟ ନିହାତି ପକ୍ଷରେ ଭଲ ମ୍ୟାଚ୍ ଦେଖିବା ପାଇଁ ମିଳିଥିଲା। ଏବଂ ପ୍ରଥମେ ଆମେ ଏଇ ପଡ଼ିଆକୁ ଯେତେବେଳେ ଖେଳିବା ପାଇଁ ଆସିଥିଲୁ, ଆମ ଅର୍ଗାନାଇଜର ଆମକୁ ଯେଉଁ ଚିରମାରୁ ଆମକୁ ପ୍ରଥମେ ଡକେଇଥିଲେ ଏଇ ପଡ଼ିଆରେ ଖେଳିବା ପାଇଁ, ତାଙ୍କୁ ପ୍ରଥମେ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରି, ଯାହା ହେଉ ଆମକୁ ବହୁତ ଦୂର ହେଇଥିଲେ ମଧ୍ୟ ଏଠି ଖେଳିବା ପାଇଁ ଆମେ ଭାଗ ନେଇଥିଲୁ। ଏବଂ ଆମେ ଲିଗ୍ ମ୍ୟାଚ୍ ଏବଂ କ୍ୱାର୍ଟର ସେମିଫାଇନାଲରେ ଭଲ ପ୍ରଦର୍ଶନ କରିଥିଲୁ। ଏବଂ ଫାଇନାଲ୍ ମ୍ୟାଚ୍ରେ ଆମେ ଭାବିଥିଲୁ ନିହାତି ପକ୍ଷରେ ତାଳବସ୍ତ ସହିତ ନିହାତି ଗୋଟେ ଭଲ ମ୍ୟାଚ୍ ହେବ, କିନ୍ତୁ ଆମର ଟିକେ ପ୍ରଥମେ ଟସ୍ ୱିନ୍ କରି ବ୍ୟାଟିଂ ଯେତେବେଳେ ନେଇଥିଲୁ, କିଛି ସ୍କୋର କମ୍ କରିଥିଲୁ, 60 ରନ୍ ସଂଗ୍ରହ କରିଥିଲୁ। ଏବଂ ନିହାତି ପକ୍ଷରେ ଆଉ ତାଳବସ୍ତ ଗୋଟେ ଭଲ ଟିମ୍, ଯାହା ପକ୍ଷରେ ଆମେ ଆଜି ହାରିଗଲୁ ଏବଂ ବିଜୟ ହାସଲ କରିଛି ତାଳବସ୍ତ।
ଯେଉଁ ଖେଳାଳିମାନେ ଆଜି ଖେଳରେ ଯୋଗ ଦେଇଥିଲେ, ସେମାନଙ୍କୁ କ'ଣ ଶୁଭେଚ୍ଛା ବାର୍ତ୍ତା ଦେବେ?
ନିହାତି ପକ୍ଷରେ ସମସ୍ତ ପିଲାମାନଙ୍କୁ ମୁଁ ଅନୁରୋଧ କରିବି, ଆମେ ତ ଗୋଟେ ଗାଁରୁ ଖେଳୁଛୁ, ସେ ତ ସବୁଆଡ଼େ ଖେଳୁଛନ୍ତି, ଭଲ ଖେଳୁଛନ୍ତି, କିନ୍ତୁ ଆମେ ଗୋଟେ ଗାଁରୁ ଆସି ଖେଳିଛୁ, ନିହାତି ପକ୍ଷରେ ଆମକୁ ଭଲ ଲାଗୁଛି ଏବଂ ଆଗକୁ କେମିତି ଭଲ ଖେଳିବୁ ସମସ୍ତଙ୍କୁ ମୁଁ କିଛି କହିବାକୁ ଚାହିଁବି ଏବଂ ଟିମ୍ରେ କିଛି ଆଲୋଚନା କରିବି ଏବଂ କେମିତି ମଧ୍ୟ ଆଗକୁ କେମିତି ଭଲ ଖେଳିବୁ। ଏବଂ ପ୍ରଥମ ଥର ପାଇଁ ଆମେ ଯେତେବେଳେ ଆସିଥିଲୁ ତାଳବସ୍ତ ପାଇଁ ଖେଳିବା ପାଇଁ, ଅନସର୍ଟନ ଗେମ୍ ଥିଲା ଏବଂ ଭବିଷ୍ୟତରେ କେତେବେଳେ ଯଦି ତାଳବସ୍ତ ସହିତ ପୁଣି ଥରେ ଭେଟ ହେବ, ନିହାତି ପକ୍ଷରେ ଭଲ ଟିମ୍ ନେଇ ଖେଳିବୁ।
ବାଙ୍କି ଡମପଡ଼ାରୁ ସୁଶାନ୍ତ କୁମାର ନାୟକଙ୍କ ରିପୋର୍ଟ, BMC TV Odia.